କଚୁଡ଼ି କେତେ ସୁନ୍ଦର ହେଇଛି, ଫୁଲିଲା ଫୁଲିଲା ବହୁତ ବଢ଼ିଆ ହେଇଛି। ଆକୁ ଓଷା ବାର ବ୍ରତରେ ସବୁଥିରେ କରିପାରିବେ, ପିଲାମାନଙ୍କର ଜନ୍ମଦିନରେ କରିପାରିବେ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ପ୍ଲେନ୍ ଉପରେ ଆଳୁ କଷା ବିରି କଚୁଡ଼ି କରିବି। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ଏବେ ଷ୍ଟାର୍ଟ କରିବା। କ'ଣ କ'ଣ ମୁଁ ନେଉଛି ବିରି କଚୁଡ଼ି ପାଇଁ, ଆଳୁ କଷା ପାଇଁ ଆପଣଙ୍କୁ ଦେଖାଉଛି। ପ୍ଲେନ୍ ଆଳୁ କଷାଟି ମୁଁ କରିବି, କାରଣ ଅତ୍ୟଧିକ ରିଚ୍ ଜିନିଷରେ ଖାଇ ହେବନି ଏଗୁଡ଼ିକ। ମୁଁ ତେଣୁକରି ପ୍ଲେନ୍ରେ ଆଳୁ କଷା କରୁଛି। କେମିତି କ'ଣ କରେ, ଏମିତି ଚୋପା ଲଗା ଛୋଟ ଛୋଟ କରିକି କାଟିବେ। ହଳଦୀ ଗୁଣ୍ଡ ନେଇଛି, ଶୁଖିଲା ଲଙ୍କା ନେଇଛି, ଜିରା ନେଇଛି, ତେଜପତ୍ର ନେଇଛି, ଜିରା ଲଙ୍କା ଗୁଣ୍ଡ ଭଜା ନେଇଛି, ଲୁଣ ନେଇଛି ଆବଶ୍ୟକ ଅନୁସାରେ। ତେଲ ରିଫାଇନ୍ ତେଲରେ କରିବେ, କାରଣ ରିଫାଇନ୍ ତେଲରେ ଭଲ ଲାଗିବ। ଓଷା ବାର ବ୍ରତ ଯାହା ହେଲେ ବି ଆପଣ ଖାଇପାରିବେ। ତାପରେ ମୁଁ କଚୁଡ଼ିର ଦେଖାଉଛି। ବର୍ତ୍ତମାନ ମଇଦା ନେଇଛି ମୁଁ 4 କପ୍। ଆପଣ 4 କପ୍ରୁ 5 କପ୍ ଆପଣ ଫ୍ୟାମିଲି ଅନୁସାରେ ଯାହା ଯେମିତି ନେବେ। ମୁଁ 4 କପ୍ କଚୁଡ଼ି ପାଇଁ ନେଇଛି। ଏଠି 150 ଗ୍ରାମ ବିରି ପକାଇଛି, ଭିଜେଇକି ଧୋଇ ଧାଇକି ପରିଷ୍କାର କରିକି ରଖିଛି। ମୁଁ କେମିତି କ'ଣ ବାଟିବି ମସଲା ଦେଇକି ଆପଣଙ୍କୁ ମୁଁ ନିଶ୍ଚିତ ଦେଖେଇବି। ତା ପାଇଁ ହେଙ୍ଗୁ ନେଇଛି, ବିଟ୍ ଲୁଣ ନେଇଛି, ଜୁଆଣି ଦେଇପାରନ୍ତି, କଳା ଜିରା ଦେଇପାରନ୍ତି, ଯେଉଁଟା ଆବଶ୍ୟକ ଭଲ ହେବ। ସବୁ ଶରୀର ପାଇଁ ଏଗୁଡ଼ିକ ଭଲ କାମ କରିବ। ଆକୁ ସବୁ ଦେଇପାରିବେ, ଜୁଆଣି ଦେଇପାରିବେ, ନହେଲେ କଳା ଜିରା ଦେଇପାରିବେ। ଟିକେ ଗୋଟା ଧଣିଆ ନେଇଛି, ଏମିତି ଫାଳ ଧଣିଆ ବି ନେଇପାରିବେ। ଟିକେ ଜିରା ନେଇଛି, ଆଉ ପାନମହୁରି ନେଇଛି, ଗୋଲମରିଚ ନେଇଛି, ଅଦା ଟିକେ ନେଇଛି, ଶୁଖିଲା ଲଙ୍କା 3ଟା ନେଇଛି। ଆକୁ ଭାଜିକି ଦରଦରା ଭଳିଆ ଚୁରା ହେବ। ଏଇଟା ହେଇକି ମସଲାରେ ବିରି ଦିହରେ ଦିଆହେବ। ବିରି ବି ବେଶୀ ଚିକଣ ହେବନି। ମୁଁ କେମିତି ବାଟୁଛି ଆପଣଙ୍କୁ ଦେଖାଉଛି। ଆଉ ଛାଣିବା ପାଇଁ ତେଲ, ବ୍ଲେଣ୍ଡିଂ ଜାର ବାଟିବା ପାଇଁ ଆବଶ୍ୟକ ଅନୁସାରେ ଲୁଣ। ଏବେ ମୁଁ ସବୁ ଗୁଡ଼ିକ ପକାଇ ଦେଉଛି। ଆଗେ ଲଙ୍କା ଟିକେ ପକାଇ ଦେଉଛି। ଲଙ୍କା ଟିକେ ଆଗେ ପକାଉଛି। ଲଙ୍କାଟା ଟିକେ ଭଲ ଭାବରେ ଉଷୁମ ହେଇଗଲେ, ଏଇଟା ହାଲକା ଭାବରେ ଉଷୁମ ହେବ, ଟିକେ ଦରଦର ପେଶା ହେବା ପାଇଁ। ଆପଣ ଏମିତି କରିବେ, ବହୁତ ଭଲ ଲାଗିବ। ସିମ୍ପଲ୍ ଭାବରେ ତ ହେଙ୍ଗୁ ଫେଙ୍ଗୁ ଦେଇ କରିଦେଉଛନ୍ତି, କିନ୍ତୁ ମସଲାଟା ଟିକେ ଦେଲେ କଚୁଡ଼ିଟା ବହୁତ ଟେଷ୍ଟ ଲାଗିବ। ଖାଲି ବି କଚୁଡ଼ି ଖାଇ ହେଇଯିବ। ଏବେ ଟିକେ ଲଙ୍କା ଉଷୁମ ହେଲା, ସବୁ ଆମେ ଏକାଥରେ ପକାଇଦେବା। ହାଲକା ଭାବରେ, ବେଶୀ ଭାଜି ହେବନି, ହାଲକା ଭାବରେ ଆମେ ଭାଜି ନେବା। ଏବେ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଲି। ଏମିତି ହାଲକା ଭଜା ହେବ, ବେଶୀ ଫୁଟିବନି, ତାର ଟେଷ୍ଟ ରହିବନି। ଏବେ ମୁଁ ଗ୍ୟାସ୍ଟି ଅନ୍ କରିଛି, କଡ଼ା ତାତିଗଲାଣି। ଆମେ ଏବେ ଆଳୁ କଷାଟି କେମିତି କରୁଛି ଆପଣ ଦେଖନ୍ତୁ। କମ୍ ତେଲରେ, କାରଣ କଚୁଡ଼ିଟା ବି ତେଲ ହେବ। ଏଇଟା କମ୍ ତେଲରେ କେମିତି ହେବ, ଦେହ ପାଇଁ ବହୁତ ଭଲ, ଖାଇବାକୁ ଏତେ ରିଚ୍ ଲାଗିବନି, ବହୁତ ଭଲ ଲାଗିବ। ମୁଁ ଆପଣଙ୍କୁ ଏ ସିମ୍ପଲ୍ ଡିଜାଇନଟା ଦେଖାଉଛି। ଏଇ ସିମ୍ପଲ୍ ଭାବରେ ଘରେ କଲେ କାହାରି ଦେହ ପାଇଁ ଏତେ ଅସୁସ୍ଥ ହେବନି। ବେଶୀ ତେଲ ଜିନିଷ ଖାଇଦେଲେ ବାନ୍ତି ଲାଗେ, ବାନ୍ତି ବି ଆଉ ଲାଗିବନି, ଭଲ ଲାଗିବ ଏଇଟା ଖାଇବା ପାଇଁ। ଏବେ ତେଲ ଗରମ ହେଇଗଲାଣି, ଟିକେ ଲଙ୍କା ଛିଡ଼େଇଲି। ଓଷାରେ ବି କରିପାରିବେ। କୌଣସି ଓଷା ବାର ବ୍ରତ ଯଦି କରିଥିବେ, ଆକୁ ଘରେ ଭଲ ଭାବରେ ଆଜି ପିଆଜ ରସୁଣ କିଛି ଲାଗିବାର ନାହିଁ, କରିକି ଖାଇପାରିବେ। ଗେଷ୍ଟ ମାନେ ଆସିଲେ ବି ବନେଇ ପାରିବେ ଇଜିରେ। ମର୍ଣ୍ଣିଂରେ ଖାଇବାକୁ ଦେବା ପାଇଁ ବହୁତ ଇଜି। ଏବେ ଆମେ ଆଳୁ ପକାଇଦେବା।
ଅନୁସାରେ ଲୁଣ ପକାଇଦେବେ। ଯେମିତି ଆପଣଙ୍କର ଲୁଣ ଖାଆନ୍ତି, ସେଇ ଟାଇପ୍ର ପକାଇଦେବେ। ଏମିତି ଗୋଳେଇ ଦେବେ ଭଲ ଭାବରେ। ତାକୁ ଗୋଳେଇବେ, ମିଡ଼ିୟମରେ ଗ୍ୟାସକୁ ରଖିବେ। ଏଇଭଳି ଭାବରେ ଘୋଡ଼େଇ ଦେବେ। ଆକୁ ସିମ୍ରେ ବସେଇକି ବି ଅନ୍ୟାନ୍ୟ କାମ କରିପାରିବେ। ଏ ସିମ୍ରେ ବସି ବସିକି ସିଝିବ। ତାପରେ ଲଙ୍କାଗୁଣ୍ଡ ରହିଲା ଆମର, ହେଇ ଆସିଲା ପରେ ଲଙ୍କାଗୁଣ୍ଡ କେମିତି କ'ଣ ଦେଉଛି ଦେଖିବେ। ପୁରା ସିମ୍ପଲରେ, ଆ ଦେହରେ ବେଶୀ ତେଲ ଲାଗିବନି, ପୁରା ସିମ୍ରେ ରହିବ। ସେ ଧୀରେ ଧୀରେ ହେଉଥିବ, ଆପଣ ବି ବହୁତ କାମ କରିପାରିବେ ତା ଭିତରେ। ଦେଖନ୍ତୁ, ମଇଦା ଦେହରେ ଆମେ ଏମିତି ତାର ଆବଶ୍ୟକ ଅନୁସାରେ ଲୁଣ ଦେବା। ତା ଦେହରେ କଳା ଜିରା କିଛି ଦେଇଦେବା, ଗୋଟା କଳା ଜିରା। ଜୁଆଣିଟିକୁ ଯଦି ଦେବେ, ଏମିତି ହାତରେ ମଳିକିରି ଦେବେ, ଦେଲେ ତାର ବାସ୍ନାଟା ବହୁତ ଭଲ ହେବ। ତାପରେ ଆମେ ତେଲ ଦେବା ଚକଡ଼ିବା ପାଇଁ। ତାକୁ ଏଇଭଳି ପ୍ରୋସେସ୍ରେ ମୁଁ ସବୁ ଗୋଳେଇ ଦେଲି। ଗୋଳେଇକି ଭଲ ଭାବରେ ତାକୁ ଏମିତି ରଖିବେ। ଏମିତି ଭଲ ଭାବରେ ମିଶାଇବେ, ଯେମିତି ମଇଦା ଗୁଡ଼ିକ ସବୁ ମିଶିଗଲା ପରେ ଏମିତି ମୁଠେଇଲେ ମୁଠା ହେଲା ଭଳିଆ ହେଉଥିବ, ଜାଣିବେ ମଇଦା ତେଲ ଏସବୁ ଭଲ ଭାବରେ ମିଶିଗଲା ମଇଦା ସହିତ। ତାପରେ ପାଣି ଦେଇକି ଚକଟା ଆରମ୍ଭ କରିବେ। ପାଣି ଏମିତି ଦେଇଦେଲି। ଆସ୍ତେ ଆସ୍ତେ କି ପାଣି ଦେବେ। ତାକୁ ଏଇଭଳି ଚକଟିବେ। ଏମିତି ଭାବରେ ଭଲ ଭାବରେ ତାକୁ ଏମିତି ଚକଟିବେ ମିଶେଇକି, ବେଶୀ ପାଣିଆ ହେବନି। ଆସ୍ତେ ଆସ୍ତେ କରି ପାଣି ଦେବେ, ବେଶୀ ଜୋରରେ ଢାଳିଦେଲେ ପାଣିଆ ହେଇଯିବ ଆଉ ଧରିକି ବେଲି ହେବନି। ଏମିତି ଆସ୍ତେ ଆସ୍ତେ ପାଣି ଅଳ୍ପ ଅଳ୍ପ କି ଛିଞ୍ଚିକି ଚକଟିବେ। ମଇଦାକୁ ଯେତେ ଚକଟିବେ, ଚକଟି ଚକଟିକି ତାକୁ ଭଲ ଭାବରେ 15 ମିନିଟ୍ 20 ମିନିଟ୍ ପୁରା ଘୋଡ଼େଇକି ରଖିଦେବେ। ସେ ବହୁତ ସଫ୍ଟ ହେବ। ମଇଦାଟି ବେଲିବା ପାଇଁ ଭଲ ହେବ, ଖାଇବା ପାଇଁ ବି ଭଲ ହେବ, ଖାସ୍ତା ଟାଇପ୍ର ହେଇଯିବ। ଏମିତି ପ୍ରେସ୍ ଦେଇକି ଭଲ ଭାବରେ ତାକୁ ଏବେ ଠିକ୍ଠାକ୍ ତାକୁ ଚକଟିକି ପୁରା ରଖିଦେଲି ଡୋଟା ଏଇଠି। ଡୋଟା ଏଇଠି ରହିଲା। 15-20 ମିନିଟ୍ ପରେ ମୁଁ ବାହାର କରିବି। ବିରିଟା କେମିତି ମୁଁ ବାଟିଛି ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ଟାଇପ୍ର ହେବ, ଖଦଡ଼ା ଟାଇପ୍ର ହେବ, ଖଦଡ଼ା ଟାଇପ୍ର ଏମିତି ହେବ। ମୁଁ ମସଲାଟା ଯେହେତୁ ଗୁଣ୍ଡ କରିଥିଲି, ତାର ଦେହରେ ବାଟି ଦେଇଛି। ମସଲା ତ ଦିଆହେବ, ଆଉ ତା ପାଇଁ ମସଲା କେମିତି ମୁଁ କରିଛି ଦେଖନ୍ତୁ। ପୁରା ଖଦଡ଼ା ଖଦଡ଼ା ହେଇକି ରହିବ, ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ, ବେଶୀ ଚିକଣ ଇଏ ହେବନି। ବିଟ୍ ଲୁଣ, ହେଙ୍ଗୁ ସବୁ ମୁଁ ମସଲା କଷିଲା ବେଳେ ଆପଣଙ୍କୁ ଦେଖାଉଛି କେମିତି କ'ଣ କରିବି। ଆଳୁ ଗୁଡ଼ିକ କେମିତି ସିଝିଗଲାଣି। ଘୋଡ଼େଇ ଘୋଡ଼େଇକି ସିମ୍ରେ ପୁରା ମୁଁ ରଖିଛି। ଦେଖନ୍ତୁ, ସିମ୍ରେ କେମିତି ମୁଁ ରଖିଛି। ଏମିତି ସିମ୍ରେ ରଖିବେ, ସବୁ କାମ କରିପାରୁଥିବେ, ମଝିରେ ମଝିରେ ତାକୁ ଟିକେ ଚେକ୍ କରିଦେଉଥିବେ, ଘୋଡ଼େଇ ଦେଉଥିବେ। ପାଣି ଦେବା ଦରକାର ନାହିଁ। ଯଦି ଗାଡ଼ିରେ ଦୂର ଜାଗାକୁ ଯାଉଛନ୍ତି, କଚୋଡ଼ି କରନ୍ତୁ ବା ପୁରୀ କରନ୍ତୁ, ଏମିତି ହାଲକା ଭାବରେ ଟିକେ କରିନେବେ। ଆଳୁ ତ ଭାଜିଦେଲେ ପୁରା ତେଲ ବହୁତ ଲାଗିବ, କିନ୍ତୁ ଏଇଟା ପୁରା ବାମ୍ଫରେ ସିଝିବ ଏଇଭଳିଆ। ଆଉ ଚୋପା ଛଡ଼େଇ ଦେଲେ ସେ ମେଞ୍ଚା ମେଞ୍ଚା ହେଇଯିବ, ସେଥିପାଇଁ ମୁଁ ଚୋପାକୁ ରଖିଲି। ସିଏ ସିଝିଥିବ, ଖାଇବା ପାଇଁ ଟେଷ୍ଟ ଲାଗିବ, କିନ୍ତୁ ଚୋପା ରହିଲେ ଖୋଲିକି ଘାଣ୍ଟି ହେବ ନାହିଁ। ଜିରା ଲଙ୍କା ଗୁଣ୍ଡ ଯେଉଁ ରଖିଥିଲି ତାକୁ ଦେଇଦେଲି, ନହେଲେ ଏମିତି ପ୍ଲେନ୍ ପ୍ୟାକେଟ୍ ଯେଉଁ ଲଙ୍କା ଗୁଣ୍ଡ ମିଳୁଛି ଅଳ୍ପ ଟିକେ ଦେବେ। ଏମିତି ହେବ। ଦେଖନ୍ତୁ, ଆଳୁ ଫାଳୁ ସବୁ ବଢ଼ିଆ ମଜାରେ ସିଝିଯାଇଛି, ବହୁତ ବଢ଼ିଆ ସିଝିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଖାଇବା ପାଇଁ ବହୁତ ଭଲ। ଅଳ୍ପ ତେଲରେ ପୁରା ଆରାମସେ ହେଇଗଲା।
କଡ଼ା ତାତିଗଲା। ଆମେ କଚୁଡ଼ି ପାଇଁ କେମିତି କଚୁଡ଼ିର ବିରିଟାକୁ ଆମେ କଷିବା। ବିରିଟାକୁ କଷିବାକୁ ହେଲେ ଆଗେ ମୁଁ କ'ଣ କ'ଣ କରୁଛି ଆପଣ ଦେଖନ୍ତୁ। ପ୍ରଥମରୁ ବିରି କଷାଟାକୁ ଆଗେ ଦେଖନ୍ତୁ। ବିରି କଷାଟାକୁ ଦେଖିବେ ଏଇଭଳି ଭାବରେ। ହେଙ୍ଗୁଟାକୁ, ତେଲ ଗରମ ହେଇଗଲାଣି, ମୁଁ ଏବେ ହେଙ୍ଗୁ ଦେଇଦେବି। ହେଙ୍ଗୁ ପରେ ଆମେ ବିରି ଦେଇଦେବା। ଏବେ ବିରି ଦେଇଦେଲି, ତା ଦେହରେ ସବୁ ପୋଛି ପାଛିକି ମୁଁ ଦେଇଦେଉଛି। ଆପଣ ଗୋଟେ କାମ କରିବେ, ଏମିତି ବିଟ୍ ଲୁଣ ଦେବେ, ଲୁଣ ଅଳ୍ପ ଦେବେ। ତାକୁ ଦେବା। ମସଲା ଗୁଣ୍ଡ ଗୁଡ଼ିକ ଯେଉଁ ଦରଦର ପେଶା କରିଥିଲି ତାକୁ ଦେଇଦେବା। ମୁଁ ଆମଚୁର ପାଉଡ଼ରଟା ଦେଖେଇ ନଥିଲି, ଆପଣଙ୍କ ପାଖରେ ସେ ଥାଏ ତ ଦେଇପାରନ୍ତି, ଯଦି ନଥାଏ କିଛି ଆବଶ୍ୟକତା ନାହିଁ। ମୁଁ ଦେଇଦେଉଛି, ୟାର ଟେଷ୍ଟଟା ଦେଲେ ଟିକେ ବହୁତ ବଢ଼ିଆ ଟେଷ୍ଟଟା ହେବ। ଆପଣ ଏମିତି ଦେଇକି ଭଲ ଭାବରେ ତାକୁ କଷିବେ, କାହିଁକିନା ଏଇଟା ମଇଦା ଭିତରେ ପଶିକି ତାର ଗୁଳା ଭଳିଆ କରିକି ତାକୁ ପୂରେଇକି ବେଲିଲା ବେଳକୁ ଯଦି କଞ୍ଚାଳିଆ ଥାଏ, ସିଏ ସବୁ ବେଲଣା ଚକି ସାରା ସବୁ ଲାଗିବ ଆଉ ଭଲ ହେବ ନାହିଁ। ଏଇଠି କିନ୍ତୁ ତାକୁ ଭଲ ଭାବରେ ସିମ୍ରେ ରଖିକି ଲୁଣଟା ମିଶିବ, ପ୍ଲସ୍ ଏଗୁଡ଼ାକ ସବୁ ମସଲା ମିଶିବ। ଏମିତି ଧୀରେ ଧୀରେ ଖରିକାର କଣ ଦେହରେ ଘାଣ୍ଟିବେ। ଘାଣ୍ଟିଲେ ମସଲା ଗୁଡ଼ିକ ଭଲ ହେବ। ଏମିତି ଆଉ ଯଦି ଚାହିଁବେ, ଏତେ ଝମିଲା କରିପାରିବେ ନାହିଁ, ଧର ପିଲା ଛୁଆଙ୍କ କାମ ଅଛି ବା ଇଏ ଅଛି, ମୁଁ ଆଉ ଗୋଟେ ଇଜି ପ୍ରୋସେସ୍ କହୁଛି, ଆପଣ ଶୁଣନ୍ତୁ ଭଲ ଭାବରେ। ଯେ ବିରି ଦେହରେ ହେଙ୍ଗୁ ଦେଇକିରି ଆଉ କଳା ଜିରା, ଜୁଆଣି ଆକୁ ସବୁ ଦେଇ ଦେଇକି ପ୍ଲେନ୍ ଭାବରେ ଅଦା ଟିକେ ଛେଚିକି ପକେଇକି କରିପାରିବେ। ଲଙ୍କାଗୁଣ୍ଡ ଟିକେ ପକେଇଦେବେ। ଯଦି ଏତେ ମସଲା ନ କରିପାରନ୍ତି, ତାକୁ ଦେଇ ହେଙ୍ଗୁ ଦେଇକି କରିଦେବେ, ସିଏ ବି ଆହୁରି ଟେଷ୍ଟ ହେବ। କମ୍ ସମୟ ଭିତରେ ବି ଲୋକ ଖାଇପାରିବେ। ଗୁଳା ଗୁଡ଼ିକ କରିଥିଲି, ଏଇ ଯେଉଁ ବିରିକି ଯେଉଁ ମସଲା ଦେଇକି ତିଆରି କରିଥିଲି, ତାକୁ ଏମିତି ଗୋଲ ଗୋଲ କରିକି ଗୁଳା ସବୁ କରିନେବେ, ଯେତେ କରିବେ। ଆଉ ମୁଁ ମଇଦାକୁ ଚକଟିଥିଲି, ମଇଦା ପୁରା ବଢ଼ିଆ ମଜାରେ ସ୍ମଟ୍ ଇଏ ହେଇଯାଇଛି, ସଫ୍ଟ ହେଇଯାଇଛି। ମୁଁ ଏବେ ଏମିତି ପିଠା ଗଢ଼ିଲା ଭଳିଆ କରିକି ତାକୁ ସବୁବେଳ ପାଇଁ ତେଲ ହାତ ଟିକେ ହେଉଥିବେ ହେଇକି ଏଇ ବଲ୍ ଗୁଡ଼ିକ ଆ ଭିତରେ ଏମିତି ଦେଇଦେବେ, ଏମିତି ସବୁ ଜାକିଦେବେ। ସବୁବେଳେ ପାଇଁ ତେଲ ହାତ ହେଲେ ନା ସେ ବିରି ମସଲା ଲାଗିବ ନା ଇଏ ମଇଦାର କିଛି ହାତରେ ଲାଗିବ, କିଛି ଲାଗିବାର ନାହିଁ। ଏମିତି ଗୋଲ କରିକି ସବୁ ରଖିଦେବେ। ଆଗେ କରିନେବେ ବଲ୍ ଗୁଡ଼ାକ, ତାପରେ ମୁଁ ଆଉ ଗୋଟେ ଦେଖେଇ ଦେଉଛି ଭଲ ଭାବରେ। ଏଇ ସାଇଜ୍ ସବୁ ଗୁଳା କରିବେ, କଚୁଡ଼ିଟା ଛାଣିବା ପାଇଁ ବହୁତ ସୁବିଧା ହେବ। ଏମିତି କରିବେ, ଏମିତି ଏମିତି ପୁରା ଗିନା ଟାଇପ୍ର ଗଢ଼ି ନେବେ। ଗଢ଼ି ନେଇକି ଏ ବଲ୍ ଗୁଡ଼ିକ ଦେଇଦେବେ, ଏମିତି ଏମିତି ଜାକିଦେବେ। ଜାକିଦେଲେ ସେ ତାର ସବୁ ଲାଗିଯିବ। ତାପରେ ତାକୁ ଏମିତି ଗୋଲ କରିକି ବୁଲେଇ ଦେବେ, ବେଲିବେ। ବେଶୀ ପତଳା ହେବନି, ମୋଟା ମୋଟା ସାଇଜ୍ ହେବ, ବହୁତ କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ସବୁ ଗୁଳା ଗୁଡ଼ିକ କରିବେ। ଏମିତି ତେଲ ମାରିବେ, ତେଲ ମାରିକି ଏମିତି ଗୋଲ ଗୋଲ କରିକି ବେଲିବେ। ବେଶୀ ପତଳା ହେବନି, ଟିକେ ମୋଟାଳିଆ ସାଇଜ୍ କଚୁଡ଼ି ରହିବ, ଖାଇବା ପାଇଁ ବହୁତ ଭଲ ହେବ। ଏବେ ଆମର ଏମିତି ସବୁ ବେଲା ଗୁଡ଼ିକ ହେଇଯାଇଛି। ଏବେ ତାକୁ ଫ୍ରାଏ କରିବା। ତେଲ ତାତିଗଲାଣି, ଏବେ ସବୁ ଗୁଡ଼ିକ ଏମିତି ଫ୍ରାଏ କରିନେବେ। ତେଲକୁ ଭଲ ଭାବରେ ଗରମ କରିଦେବେ। ପୁରା ଗରମ ହେଇଗଲେ କଚୁଡ଼ି ଛାଡ଼ିବେ, ପୁଣି ମିଡ଼ିୟମରେ ରଖିବେ, କାହିଁକିନା ବିରି ଦିଆହେଇଛି ଯେହେତୁ ମଇଦା ମୋଟା ରହୁଛି, ଖାଇବା ପାଇଁ ତ ବହୁତ ଭଲ ହେବ, କିନ୍ତୁ ଏମିତି ଫୁଲିବ। ଧୀରେ ଧୀରେ ଏଇଟାକୁ କରିବେ। ଅତ୍ୟଧିକ ପକାଇଦେଲେ ଶୀଘ୍ର ସେଇଟା ତାତିଯିବ, କଳାଳିଆ ଦେଖାଯିବ, ଭଲ ହେବନି। ଆପଣ ତ ନିଶ୍ଚିନ୍ତ କରୁଛନ୍ତି, କିନ୍ତୁ ମୁଁ ଯେଉଁ ଟାଇପ୍ର ସବୁ କରୁଛି, ଆପଣ ତାକୁ ଦେଖିକି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ସମସ୍ତେ ଭଲରେ ଖାଆନ୍ତୁ। କେମିତି କ'ଣ ଲାଗୁଛି ମୋ ସହିତ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଆଜି ରେସିପିଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବୁବେଳ ପାଇଁ ପ୍ରୟାସ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ, ସପୋର୍ଟ ଦିଅନ୍ତୁ, ମୋ ସାଙ୍ଗରେ ସବୁବେଳ ପାଇଁ ଥାଆନ୍ତୁ। ପୁଣି ଦେଖାହେବା ନୂଆ ରେସିପିରେ। ରହିଲି, ନମସ୍କାର।
ଲା ଲା ଲା।